ରାଉରକେଲା ସର୍କିଟ ହାଉସରୁ ବନ୍ଧୁକ ସହ ଅପରାଧୀ ଗିରଫ ହେବା ଘଟଣାରେ ତନାଘନା, ଆଉ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହାକୁ ମିଶାଇ ଗିରଫ ସଂଖ୍ୟା ୯ରେ ପହଞ୍ଚିଛି। ଅପରାଧୀଙ୍କୁ ସହଯୋଗ କରିଥିବା ଅଭିଯୋଗରେ ଫେରାର ଥିବା ନିଲମ୍ବିତ ବିଜେପି ଯୁବନେତା ପ୍ରକାଶ ପାଶୱାନଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ରାଜ୍ୟ ବାହାରେ ୩ଟି ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ପ୍ରକାଶ ପାଶୱାନ ବ୍ୟବହାର କରୁଥିବା କାର୍ ମଧ୍ୟ ଜବତ କରାଯିବା ପରେ କାର୍ ମାଲିକଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରି ପଚରାଉଚରା ଆରମ୍ଭ କରିଛନ୍ତି। ପ୍ରକାଶ ପାଶୱାନଙ୍କୁ କ'ଣ ପାଇଁ କାର୍ ଦେଇଥିଲେ ଓ ଅପରାଧ ସହ କାର୍ ମାଲିକଙ୍କର କ'ଣ ସମ୍ପର୍କ ରହିଛି, ସେ ନେଇ ପୋଲିସ ପକ୍ଷରୁ ପଚରାଉଚରା ଆରମ୍ଭ ହୋଇଛି। ୪ଟି ବନ୍ଧୁକ, 11ଟି ଗୁଳି ସହିତ ୭ ଜଣ ଅଭିଯୁକ୍ତ ଗିରଫ ହୋଇ ଜେଲ୍ ହାଜତରେ ଅଛନ୍ତି। ଜେଲ୍ ହାଜତରେ ଥିବା ୭ ଜଣ ଅପରାଧୀଙ୍କ ମଧ୍ୟରୁ ୩ ଜଣଙ୍କୁ ୨ ଦିନିଆ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରି ଅନେକ ତଥ୍ୟ ମଧ୍ୟ ହାସଲ କରିଛି। ଗିରଫ ଅପରାଧୀଙ୍କ ସହିତ ନିଲମ୍ବିତ ବିଜେପି ଯୁବନେତା ପ୍ରକାଶ ପାଶୱାନଙ୍କର ସମ୍ପର୍କ ଥିବା ସହ ସର୍କିଟ ହାଉସରେ ରହିବାର ସହଯୋଗ କରୁଥିବା ଅଭିଯୋଗ ହୋଇଥିଲା। ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ମୋ ସହିତ ଲାଇଭ୍ରେ ଅଛନ୍ତି। ଅବନୀ, ଅଧିକ ଆଲୋଚନା କରିବା ନିଶ୍ଚିତ ଭାବରେ ଇଏ ଘଟଣା। ତେବେ ଯାହା ସୂଚନା ରହୁଛି ଯେ କାର୍ ମାଲିକଙ୍କର କ'ଣ ସମ୍ପର୍କ ରହୁଛି ପ୍ରକାଶ ପାଶୱାନଙ୍କର, ତାକୁ ନେଇ ଅଧିକ ଖୋଳତାଡ଼ କରାଯାଉଛି। ଅନ୍ୟପଟେ ୨ ଜଣଙ୍କୁ ଯେଉଁ ରିମାଣ୍ଡରେ ନିଆଯାଇଛି, ତାଙ୍କଠୁ ମଧ୍ୟ ଅନେକ କିଛି ତଥ୍ୟ ହାସଲ କରିପାରେ ପୋଲିସ।
ଦେଖନ୍ତୁ ଅଲୌକିକ, ରାଉରକେଲା ସର୍କିଟ ହାଉସରୁ ବନ୍ଧୁକ ସହିତ ୨ ଜଣ ଅପରାଧୀ ଗିରଫ ହେବା ତାପରେ ରାଉରକେଲା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ୪ଟି ବନ୍ଧୁକ, 11ଟି ଗୁଳି ଜବତ କରିଥିଲା। ଏହି ଘଟଣାରେ ଆଜି ରଘୁନାଥପାଲି ଥାନା ପୋଲିସ ଆଉ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗିରଫ କରି ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଏହା ସହିତ ଯେଉଁ ନିଲମ୍ବିତ ବିଜେପି ଯୁବ ନେତା ପ୍ରକାଶ ପାଶୱାନ ବ୍ୟବହାର କରୁଥିବା କାରକୁ ପୋଲିସ ଜବତ କରିଛନ୍ତି ଏବଂ କାର୍ ମାଲିକଙ୍କୁ ଆମେ ଯଦି ସିଧାସଳଖ ଦେଖିବା, ତାହେଲେ ଆମେ ଅଛୁ ରଘୁନାଥପାଲି ଥାନାରେ ଏବଂ ଏହି ଥାନାରେ ଆପଣଙ୍କର କାର୍ ଯେଉଁ ଜବତ କରାଯାଇଛି, ସେ କାର୍ ମଧ୍ୟ ରଘୁନାଥପାଲି ଥାନାରେ ଅଛି ଏବଂ ସେ କାର୍ ମାଲିକଙ୍କୁ ଆଜି ପୋଲିସ ପଚରା ଉଚରା କରିବା ପାଇଁ ଆଣିଛନ୍ତି। ଏବଂ କାର୍ ମାଲିକଙ୍କ ସହିତ ପ୍ରକାଶ ପାଶୱାନଙ୍କର କ'ଣ ସମ୍ପର୍କ ରହିଛି, ଅପରାଧୀମାନଙ୍କ ସହିତ କ'ଣ ସମ୍ପର୍କ ରହିଛି, କାରଣ ଇଏ କାର୍ ମାଲିକ କ'ଣ ପାଇଁ ପ୍ରକାଶ ପାଶୱାନଙ୍କୁ କାର୍ ଚଢ଼ିବା ପାଇଁ ଦେଇଥିଲେ, ତାଙ୍କ ସହିତ ଅପରାଧ ସହିତ କ'ଣ ଲିଙ୍କ ରହିଛି, କାରଣ ଏଇ ଯେଉଁ ବନ୍ଧୁକ ଚୋରା କାରବାର କଥା ହୁଅନ୍ତୁ, ଅପରାଧିକ ଘଟଣା ହେଉ, ଏଇ ଘଟଣାରେ କାର୍ ମାଲିକଙ୍କର କ'ଣ ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ପୋଲିସ ପକ୍ଷରୁ କାର୍ ମାଲିକଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ଅନ୍ୟପକ୍ଷରେ ଯଦି କହିବା, ତାହେଲେ ଏଇ ଚୋରା ବନ୍ଧୁକ କାରବାର ଏବଂ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ମୋଟ ୯ ଜଣ ଅଭିଯୁକ୍ତଙ୍କୁ ରାଉରକେଲା ପୋଲିସ ଗିରଫ କଲେଣି ଏବଂ ବିଜେପି ଯୁବନେତା ପ୍ରକାଶ ପାଶୱାନ, ଯେଉଁ ନିଲମ୍ବିତ ହୋଇଥିବା ବିଜେପି ଯୁବନେତା ପ୍ରକାଶ ପାଶୱାନ ଗିରଫ ଯେତେବେଳେ ପୋଲିସ ଉଦ୍ୟମ କରିଛି, ସେତେବେଳେ ସେ ଫେରାର ହୋଇଯାଇଥିବା ସୂଚନା ମିଳୁଛି, ରାଜ୍ୟ ବାହାରେ ପଳାଇ ଯାଇଥିବା ସୂଚନା ମିଳୁଛି। ସ୍ୱତନ୍ତ୍ର ୩ଟି ଟିମ୍ ବର୍ତ୍ତମାନ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିବା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ, କାରଣ ଯେତେବେଳେ ୩ ଜଣ ଅଭିଯୁକ୍ତଙ୍କୁ, ଯେଉଁ ୭ ଜଣ ଜେଲ୍ ହାଜତରେ ଥିଲେ, ସେମାନଙ୍କ ମଧ୍ୟରୁ ୩ ଜଣଙ୍କୁ ରିମାଣ୍ଡରେ ପୋଲିସ ଆଣିଥିଲା, ୨ ଦିନିଆ ରିମାଣ୍ଡରେ, ତାଙ୍କଠୁ ଅନେକ ତଥ୍ୟ ପୋଲିସ ସଂଗ୍ରହ କରିଛି ଏବଂ ସଂଗ୍ରହ କରିବା ପରେ ସେ ଅଭିଯୁକ୍ତଙ୍କର ତଥ୍ୟକୁ ଆଧାର କରି ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ରାଉରକେଲା ପୋଲିସ ବର୍ତ୍ତମାନ ଆକ୍ସନ ମୋଡରେ ବୋଲି କହିପାରିବା, କାରଣ ଏଇ ଚୋରା ବନ୍ଧୁକ କାରବାରରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ କିପରି ଗିରଫ କରାଯିବ, ଏ ରାକେଟକୁ ଧରାଯିବ, ସେ ନେଇ ରାଉରକେଲା ପୋଲିସ ସ୍ୱତନ୍ତ୍ର ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି ଏବଂ ଆପଣଙ୍କର
ଅବନୀ, ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟତା ଆସିଲାଣି କି ଅନ୍ତରାଜ୍ୟ ଲିଙ୍କ କିମ୍ବା ଅନ୍ୟ କୌଣସି କାର୍ଯ୍ୟକଳାପରେ ଇଏ ବନ୍ଧୁକ ବ୍ୟବହାର ହେଉଥିବା ଏଭଳି କିଛି ଲିଙ୍କ ସାମ୍ନାକୁ ଆସିଛି କି? ପ୍ରକାଶ ପାଶୱାନଙ୍କର ତ ବର୍ତ୍ତମାନ କୌଣସି ପ୍ରକାର ପତ୍ତା ନାହିଁ, କିନ୍ତୁ ଏଇ ୨ ଜଣଙ୍କୁ ଯେଉଁଭଳି ଭାବରେ ତନାଘନା କରାଯାଉଛି, ତାଙ୍କଠାରୁ କିଛି ତଥ୍ୟ ହାସଲ କରାଗଲାଣି?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯାହା ଲିଙ୍କ ଆସିଲାଣି, ଏଟା ଆନ୍ତରାଜ୍ୟ, ଏଇ ଯେଉଁ ବନ୍ଧୁକ ଚୋରା କାରବାର ଘଟଣା, ଏଟା ଆନ୍ତରାଜ୍ୟ ଲିଙ୍କ ଅଛି ବୋଲିକି ମଧ୍ୟ ଯାହା ସୂଚନା ମିଳିଲାଣି। କାରଣ ରାଜ୍ୟ ବାହାରୁ ବନ୍ଧୁକ ଆସୁଥିଲା ରାଉରକେଲା ସହରକୁ, ଏଠୁ ମଧ୍ୟ ଚୋରା କାରବାର ହେଉଥିଲା ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଏ ବନ୍ଧୁକକୁ ବ୍ୟବହାର କରାଯାଉଥିଲା, ବନ୍ଧୁକ ବିକ୍ରି ହେଉଥିଲା। ତେଣୁ ଇଏ ଯେଉଁ ରାକେଟ ଗୋଟେ ଛୋଟ ରାକେଟ ନୁହେଁ, ଇଏ ଗୋଟେ ବହୁତ ବଡ଼ ରାକେଟ ଏଠି କାମ କରୁଥିଲା ଏବଂ ଚୋରା ବନ୍ଧୁକ ରାଜ୍ୟ ବାହାରୁ ଆସୁଥିଲା ରାଉରକେଲା ସହରକୁ। ଏ ଅପରାଧୀମାନେ, କିଛି ଅପରାଧୀ ସର୍କିଟ ହାଉସରେ ରହୁଥିଲେ, ସର୍କିଟ ହାଉସରେ ରହିକି ଏ ନେଟୱାର୍କକୁ ସେମାନେ ଚଲାଉଥିଲେ। ତେଣୁ ଏ ଘଟଣା ବର୍ତ୍ତମାନ ଆପଣଙ୍କର ଏବଂ ଏଇ ଘଟଣା, ଏଇ ଯେଉଁ ଚୋରା ବନ୍ଧୁକ କାରବାର, ଅପରାଧୀମାନଙ୍କୁ ପ୍ରଶ୍ରୟ ଦେବା, ନିଲମ୍ବିତ ବିଜେପି ଯୁବ ନେତା ପ୍ରକାଶ ପାଶୱାନ କିଛି ଅପରାଧୀଙ୍କ ସହିତ ସମ୍ପୃକ୍ତ ଥିବା ଅଭିଯୋଗ ହେଇଥିଲା। ତେଣୁ ଅଭିଯୋଗ ପରେ ପୋଲିସ ଆକ୍ସନ ମୋଡକୁ ଆସିଛନ୍ତି।
କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଫେରାର ହେଇଥିବା ନିଲମ୍ବିତ ବିଜେପି ଯୁବନେତା ପ୍ରକାଶ ପାସୱାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି।
ତେବେ ଧରପକଡ଼ ଆରମ୍ଭ ହୋଇଛି, ଅନ୍ତରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଟିମ୍ ଗଠନ କରାଯାଇଛି।
ତେଣୁ ଏ
କେତେ ଶୀଘ୍ର ପ୍ରକାଶ ପାସୱାନଙ୍କୁ ପୋଲିସ ଧରୁଛି ତାପରେ ନଜର ରହିବ। କିନ୍ତୁ ଅବନୀ, ବଡ଼ କଥା ହେଉଛି ସର୍କିଟ ହାଉସ୍ ବୁକ୍ କରାଯାଉଥିଲା, ଅର୍ଥାତ୍ ପୁରା ସୁରକ୍ଷା ବଳୟ ଭିତରେ ଅପରାଧୀଙ୍କୁ ରଖାଯାଉଥିଲା। ତେଣୁ ଏ ସର୍କିଟ ହାଉସ୍ କିଏ ବୁକ୍ କରୁଥିଲା, କାହା ନାଁରେ ବୁକ୍ ହେଉଥିଲା ସର୍କିଟ ହାଉସ୍ ଅବନୀ?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ଏ ଯେଉଁ ଅପରାଧୀମାନେ ସର୍କିଟ ହାଉସରେ ରହୁଥିଲେ, ଏ ସର୍କିଟ ହାଉସ ନିଶ୍ଚିତ ଭାବରେ କିଏ ବୁକ୍ କରୁଥିଲା, କାହିଁକି ତାଙ୍କୁ ଏତେ ଦିନ ରହିବାକୁ ସୁଯୋଗ ଦିଆଯାଉଥିଲା? ଯେତେବେଳେ ଅଭିଯୋଗ ହେଇଥିଲା ଜୁଲାଇ 21 ତାରିଖରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଅପରାଧୀମାନେ 2 ଜଣ ଅପରାଧୀ ରହିଥିଲେ। ଏ ଅପରାଧୀଙ୍କୁ ରହିବା ପାଇଁ କିଏ ସୁଯୋଗ ଦେଇଥିଲା, କିଏ ସେଠି ବୁକ୍ କରିଥିଲା, ଏ ସମସ୍ତ ତଥ୍ୟ ପୋଲିସ ଯେହେତୁ ଉପଜିଲ୍ଲାପାଳଙ୍କୁ ତଥ୍ୟ ମାଗିଛନ୍ତି, ସିସିଟିଭି ଫୁଟେଜ ମାଗିଛନ୍ତି, ତାଙ୍କ ରେକର୍ଡ ମାଗିଛନ୍ତି, ଏ ସମସ୍ତ ତଥ୍ୟ ତଦନ୍ତ ପରିସରଭୁକ୍ତ ରହିଛି ଏବଂ ସର୍କିଟ ହାଉସ୍ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ତେଣୁ ଏ ସମସ୍ତ ରାକେଟରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କର ଭୂମିକା କ'ଣ ଥିଲା, ଯେଉଁ 2 ଜଣ କର୍ମଚାରୀ ଥିଲେ ସେଠି ସର୍କିଟ ହାଉସ୍ ଦାୟିତ୍ୱରେ ପରିଚାଳନା କରୁଥିଲେ, ଯେଉଁମାନେ ଯାଉଥିଲେ ତାଙ୍କୁ ରଖୁଥିଲେ, ସେମାନଙ୍କର ଭୂମିକା ଅପରାଧୀଙ୍କ ସହିତ ଥିଲା ନା ଏମାନେ ଦାଦାଗିରି କରି ଜୋର ଜବରଦସ୍ତି ଭାବେ ରହୁଥିଲେ, ଏ ସମସ୍ତ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି ଏବଂ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିଶ୍ଚିତ ଭାବରେ କରାଯିବ ବୋଲିକି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଅନ୍ୟପକ୍ଷରେ ବଡ଼ କଥା ହେଲା 2 ଜଣ ଅପରାଧୀ ବନ୍ଧୁକ ସହିତ ସର୍କିଟ ହାଉସରେ ରହିବା ଏବଂ ଧରା ପଡ଼ିବା ପରେ ପୋଲିସ ସ୍ୱତନ୍ତ୍ର ଭାବେ ସେଠି ଚଢ଼ଉ କରିଥିଲେ ଏବଂ ଚଢ଼ଉ କରିବା ପରେ 2 ଅପରାଧୀ 2ଟି ବନ୍ଧୁକ ସହିତ ଗିରଫ ହୋଇଥିଲେ। ତାପରେ ପୁରା ନେଟୱାର୍କ ଧରା ପଡ଼ିଛନ୍ତି, 7 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଆଜି ଆହୁରି 2 ଜଣ ଗିରଫ ହେଲେଣି ଏଇ ବନ୍ଧୁକ ଚୋରା କାରବାର ଏବଂ ନେଟୱାର୍କରେ। ତେଣୁ ଏଥିରେ ଗୋଟେ ବଡ଼ ନେଟୱାର୍କ କାମ କରୁଥିବା ଏବଂ ଏହାର ଆନ୍ତରାଜ୍ୟ ଲିଙ୍କ ଥିବା, ରାଜ୍ୟ ବାହାରେ ବନ୍ଧୁକ ଆଣୁଥିଲେ, ବନ୍ଧୁକ ଆଣି ରାଉରକେଲା ସହରକୁ ଆଣୁଥିଲେ, ଏଠୁ ମଧ୍ୟ ବନ୍ଧୁକ ଚୋରା କାରବାର କରୁଥିଲେ, ବନ୍ଧୁକ ବିକ୍ରି କରୁଥିଲେ ଏବଂ ବିଭିନ୍ନ ଅପରାଧିକ କାଣ୍ଡ ଘଟାଇବା ପାଇଁ ଏମାନେ ଉଦ୍ୟମ କରୁଥିଲେ।
ନିଶ୍ଚିତ ଭାବରେ। ତେଣୁ ଅବନୀ, ଯେତେବେଳେ ଗିରଫଦାରୀ ସଂଖ୍ୟା ବଢୁଛି, ଗ୍ୟାଙ୍ଗରେ କିଏ କିଏ ରହୁଛନ୍ତି, ସଂଖ୍ୟା ଯେତେବେଳେ ବଢୁଛି ସମସ୍ତଙ୍କ ଉପରେ ନଜର ରହିବ।
ଏବଂ ଅପରାଧ ଘଟାଇବା ପୂର୍ବରୁ ପୋଲିସ ଏମାନଙ୍କୁ ଗିରଫ କରି
ପରବର୍ତ୍ତୀ ସମୟରେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ସର୍କିଟ ହାଉସ୍ କିଏ ବୁକ୍ କରୁଥିଲା, ପୁରା ସୁରକ୍ଷା ବଳୟ ଭିତରେ ବନ୍ଧୁକ କାରବାର ହେଉଥିଲା, ଅନ୍ୟପଟେ ପ୍ରକାଶ ପାସୱାନ କୁଆଡ଼େ ଗଲେ, ଇଏ ସବୁରି ଉପରେ ବର୍ତ୍ତମାନ ନଜର। ବହୁତ ଧନ୍ୟବାଦ ଅବନୀ ଅଧିକ ଆଲୋଚନା କରିଥିବାରୁ।